ରେ ଗୋଟେ ପରେ ଗୋଟେ ରାଜନୈତିକ ଦଳ, ବିଜେପି ପରେ ବିଭିନ୍ନ ଆଞ୍ଚଳିକ ଦଳ ସେମାନଙ୍କ ରଣନୀତି ଆରମ୍ଭ କଲେଣି। ବିଏସ୍ପି କହିଲାଣି ଆସନ୍ତା ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ନିର୍ବାଚନ ଏକାକୀ ଲଢ଼ିବ। ସେପଟେ 100 ଆସନରେ ପ୍ରାର୍ଥୀ ଦେଇ ସୁହେଲଦେବ ବହୁଜନ ସମାଜ ପାର୍ଟି ସହ ଭାଗିଦାରୀ ସଂକଳ୍ପ ମୋର୍ଚ୍ଚା କରିବାକୁ କହିଲାଣି ଅସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍। କ୍ଷମତାକୁ ଆସିଲେ ପଞ୍ଜାବରେ ଦିଲ୍ଲୀର ବିଦ୍ୟୁତ ମଡେଲ ଲାଗୁ କରିବାକୁ ଆଗୁଆ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
ଆସନ୍ତା ବର୍ଷ ନିର୍ବାଚନ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ହେବ ଇଲେକ୍ସନ। ହେଲେ ଦୁଇ ପ୍ରମୁଖ ରାଜ୍ୟ ଉତ୍ତରପ୍ରଦେଶ ଓ ପଞ୍ଜାବକୁ ନେଇ ରାଜନୀତି ହେଲାଣି ସରଗରମ। ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ବିଜେପି କ୍ଷମତା ରିପିଟ୍ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ କେବେଠୁ ଦଳ ଆରମ୍ଭ କରିଦେଇଛି ରଣନୀତି। ଆଉ ଏବେ ଅନ୍ୟ ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ଧୀରେ ଧୀରେ ଆକ୍ସନ ମୋଡକୁ ଓହ୍ଲାଉଛନ୍ତି। ଉଭୟ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିଏସ୍ପି ଏକାକୀ ଲଢ଼ିବ ବୋଲି ମାୟାବତୀ କହିଲେଣି। ଶୁଣିବାକୁ ମିଳିଥିଲା ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ସହ ମିଶି ବିଏସ୍ପି ନିର୍ବାଚନ ଲଢ଼ିପାରେ, କିନ୍ତୁ ବେହେନଜୀଙ୍କ ଘୋଷଣା ସେ ସବୁ କଳ୍ପନା ଜଳ୍ପନା ଓ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି।
होने वाले आगामी विधानसभा चुनाव में बीएसपी की अकेले यहाँ अपने बलबूते पर सरकार बन सके। और हमें इस बात की भी जानकारी है कि जब बीएसपी की यहाँ सरकार बन जाएगी तो तब प्रदेश के अधिकांश जिला पंचायत अध्यक्ष खुद ही बीएसपी में शामिल हो जाएंगे, क्योंकि ये लोग सत्ता के बिना कतई भी नहीं चल सकते हैं। इस बात को भी ध्यान में रखकर हमारी पार्टी ने यूपी में ये जिला पंचायत का चुनाव नहीं लड़ने का फैसला लिया है।
2017 ନିର୍ବାଚନରେ ବିଜେପି ଉତ୍ତରପ୍ରଦେଶରେ ବହୁ ସଂଖ୍ୟାରେ କ୍ଷମତାସୀନ ହେବା ପରେ ଛିନଛତ୍ର ହୋଇଯାଇଛନ୍ତି ରାଜ୍ୟରେ ପାଳି କରି ଅଧିକାଂଶ ଟର୍ମ ଶାସନ କରିଥିବା ଦୁଇ ପ୍ରମୁଖ ଆଞ୍ଚଳିକ ଦଳ ସମାଜବାଦୀ ପାର୍ଟି ଏସ୍ପି ଓ ବହୁଜନ ସମାଜ ପାର୍ଟି ବିଏସ୍ପି। ଏହି ଦୁଇ ଦଳ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ବିହାରରେ ଲାଲୁ ନୀତିଶ ଶୈଳୀରେ 2019 ସାଧାରଣ ନିର୍ବାଚନରେ ବିଜେପି ବିରୋଧରେ ସାଥୀ ହୋଇ ଲଢ଼ିଥିଲେ। ବିଏସ୍ପିକୁ 10ଟି ଆସନ ମିଳିଥିବା ବେଳେ ଏସ୍ପିକୁ ମିଳିଥିଲା 5ଟି। କିନ୍ତୁ ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟି ଟପ୍ପର ହୋଇଥିବା ବେଳେ ଆଗାମୀ ବିଧାନସଭା ନିର୍ବାଚନ ଦଳ ବିଏସ୍ପି ବିନା ଲଢ଼ିବ ବୋଲି ସ୍ଥିର କରିଛି। ଏଭଳି ସ୍ଥିତିରେ ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ର ହାତ ଧରିବାକୁ ମନା କରିଦେଲାଣି ବିଏସ୍ପି। ସେପଟେ ବିହାରରେ ଭଲ ପ୍ରଦର୍ଶନ ପରେ ଓୱେସୀ କହିଲେଣି ତାଙ୍କ ପାର୍ଟି 100 ଆସନରେ ପ୍ରାର୍ଥୀ ଦେବ। ପ୍ରକାଶ ରାଜଭରଙ୍କ ସୁହେଲଦେବ ବହୁଜନ ସମାଜ ପାର୍ଟି ସହ ଏଆଇଏମ୍ଆଇଏମ୍ ଭାଗିଦାରୀ ସଂକଳ୍ପ ମୋର୍ଚ୍ଚା କରିବ ବୋଲି କହିଛନ୍ତି ଅସଦୁଦ୍ଦିନ।
We are, as of now, in alliance with Mr. Rajbhar's Sankalp Morcha. Our party president of Uttar Pradesh has made an announcement that MIM party in the forthcoming assembly election of UP will contest in 100 assembly seats, and we have asked for applications.
ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସରେ କଳି। ପୁଣି ନୂଆ କୃଷି ଆଇନକୁ ବିରୋଧ କରି ଗତବର୍ଷ ଏନ୍ଡିଏରୁ ଓହରି ଯାଇଛି ଶିରୋମଣି ଅକାଳୀ ଦଳ। ତେଣୁ ଏଭଳି ସ୍ଥିତିରେ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଫୁଲ୍ ଦମ ଲଗାଇଦେଲାଣି। ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ପଞ୍ଜାବରେ ଦିଲ୍ଲୀ ବିଦ୍ୟୁତ ମଡେଲ ଲାଗୁ କରାଯିବ ବୋଲି ଆଗୁଆ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ।
मैं देख रहा हूं कई लोगों के चेहरे फक पड़े हैं अभी, उनको समझ नहीं आ रहा है ऐसे कैसे हो सकता, बिजली का बिल जीरो कैसे आ सकता है। भाई साहब, दिल्ली में 73% लोगों का बिजली का बिल जीरो आता है, उनके घर बिजली का बिल नहीं आता, और पंजाब के अंदर इतना बिजली का बिल आता है। पंजाब में बिजली का बिल जीरो होना चाहिए, नहीं होना चाहिए? दिल्ली में हो सकता है तो पंजाब में क्यों नहीं हो सकता? कौन करेगा? कौन सी पार्टी करेगी? कौन सी पार्टी करेगी?
ନିର୍ବାଚନ ହେବାକୁ ଯାଉଥିବା 5ଟି ରାଜ୍ୟରୁ 4ଟିରେ ବିଜେପି କ୍ଷମତାରେ ଅଛି। ଦଳ 4ଟି ରାଜ୍ୟରେ କ୍ଷମତା ରିପିଟ୍ ସହ ମଣିପୁର ଦଖଲ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ନିର୍ବାଚନ ନେଇ କଂଗ୍ରେସର ସ୍ୱର ଶବ୍ଦ ଏଯାଏଁ ଶୁଭୁ ନଥିବା ବେଳେ ଆଞ୍ଚଳିକ ଦଳଗୁଡ଼ିକ ନିଜ ନିଜ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେଣି। Bureau report, news 18 Odia.